ଧୀରେ ଧୀରେ ଫିଟୁଛି ମନୀଷ ମୃତ୍ୟୁ ମାମଲାର ଗୁମର। ଶନିବାର ରାତିରେ ସାଉଥ ସିଟି ହୋଟେଲକୁ ଯାଇଥିଲେ ମନୀଷ, ମୃତ୍ୟୁଞ୍ଜୟ ଏବଂ ଦିନେଶ ଏବଂ ସେଠି ବିଲ୍ ପେମେଣ୍ଟକୁ ନେଇକି ବଚାସା ହୋଇଥିବା ସୂଚନା ମିଳିଛି। ହୋଟେଲରେ ବିଲ୍ ପେମେଣ୍ଟକୁ ନେଇକି ବଚାସା ପରେ ସେଠୁ ବାହାରିଥିଲେ ମନୀଷ। ଏପରିକି ବାହାରକୁ ଆସିବା ପରେ ବି ସାଙ୍ଗଙ୍କ ସହ ଯୁକ୍ତିତର୍କ ହୋଇଥିବା ସୂଚନା ମିଳିଛି। ଫୁଲବାଣୀର ଦୁଇ ଜଣ ଯୁବକ ମୃତ୍ୟୁଞ୍ଜୟ, ଦିନେଶକୁ କମିଶନରେଟ୍ ପୋଲିସ ଭୁବନେଶ୍ୱର ଆଣିବା ପରେ ଏ ଦିଗରେ ତଥ୍ୟ ପଦାକୁ ଆସିଥିବା ଅନୁମାନ କରାଯାଉଛି। ଉଭୟଙ୍କୁ ଇନଫୋସିଟି ଥାନା ପୋଲିସ ପଚରାଉଚରା କରିବ। ତେବେ ଏହା ପୂର୍ବରୁ ଦୁଇଟି ବାରକୁ ମନୀଷ ଯାଇଥିବା ସୁରାକ ପାଇଛି ପୋଲିସ ହାତରେ ଲାଗିଛି ଏବଂ ଯାହା ମାମଲାର ଗୁରୁତ୍ୱପୂର୍ଣ୍ଣ ଦିଗ ଦେଇପାରେ। ସେହିଭଳି ସେଦିନ ରାତିରେ ସିସିଟିଭି ଫୁଟେଜକୁ ମଧ୍ୟ ଯାଞ୍ଚ କରାଯାଇଛି, ଯେଉଁଠି ମନୀଷ ଏବଂ ତାଙ୍କ ସମ୍ମୁଖରେ ଚାଲି ଚାଲି ଯାଉଥିବା ଯୁବତୀ ଜଣକଙ୍କର ଭିଜୁଆଲ କଏଦ ହୋଇଛି। ମିଳିଥିବା ସୂଚନା ମୁତାବକ ଏହି ଯୁବତୀ ମନୀଷଙ୍କର ଜଣେ ସାଙ୍ଗଙ୍କର ବାନ୍ଧବୀ। ଅଘଟଣ ପୂର୍ବରୁ ଏହା ମନୀଷଙ୍କର ଶେଷ ଭିଡିଓ ବୋଲି କୁହାଯାଉଛି। ଗତ ରବିବାର ଦିନ ଭୁବନେଶ୍ୱର ପାତ୍ରପଡ଼ା ଗାଁ ପୋଖରୀରୁ ମନୀଷଙ୍କର ମୃତଦେହ ମିଳିଥିଲା ଏବଂ ମନୀଷ ହେଉଛନ୍ତି ବରିଷ୍ଠ ସାମ୍ବାଦିକ ନବୀନ ଦାସଙ୍କର ବଡ଼ ପୁଅ। ତେବେ ମନୀଷଙ୍କର ମୃତ୍ୟୁ କିଭଳି ହେଲା, ପାଣିରେ ବୁଡ଼ି ହୋଇଛି ନା ତା ପୂର୍ବରୁ ମନୀଷଙ୍କର ମୃତ୍ୟୁ ହୋଇଥିଲା, ଏନେଇକି ସନ୍ଦେହ ବର୍ତ୍ତମାନ ବଢ଼ିବାରେ ଲାଗିଛି। ତେବେ ପାଣିରେ ବୁଡ଼ି ମନୀଷଙ୍କର ମୃତ୍ୟୁ ହୋଇଥିବା ସ୍ପଷ୍ଟ ପ୍ରମାଣ ମିଳୁନଥିବା ସୂଚନା ମିଳିଛି। ତେଣୁ ମୃତ୍ୟୁ ପାଣିରେ ବୁଡ଼ିବା ପୂର୍ବରୁ ହୋଇଥିବା ସନ୍ଦେହ କରୁଛି ପୋଲିସ। ଏ ଦିଗରେ ଏବେ ତଦନ୍ତ କରାଯାଉଛି। ମୃତଦେହ ବ୍ୟବଚ୍ଛେଦ ରିପୋର୍ଟ ଏବଂ ସାଇଣ୍ଟିଫିକ୍ ଟିମ୍ର ତଥ୍ୟ ଅନୁସାରେ ଏହି ରିପୋର୍ଟ ବାଇ ରହସ୍ୟ ବର୍ତ୍ତମାନ ଭେଦିବା ପାଇଁ ଚେଷ୍ଟା କରାଯାଉଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ସିଧାସଳଖ ଆମର ଚିଫ୍ ରିପୋର୍ଟର ଆଲୋକ ମହାନ୍ତି ଆମ ସହିତ ଯୋଡ଼ି ହୋଇଛନ୍ତି। ଆଲୋକ, ଦୁଇଟି ଗୁରୁତ୍ୱପୂର୍ଣ୍ଣ ଦିଗ ବର୍ତ୍ତମାନ ପୁଣି ସାମ୍ନାକୁ ଆସୁଛି। ପ୍ରଥମେ ତ ଯେ ଶ୍ୱାସରୁଦ୍ଧ ହୋଇ ମନୀଷଙ୍କର ଯୋଉ ମୃତ୍ୟୁ କଥା କୁହାଥିଲା, ସେଥିରେ ଗୋଟିଏ ଡେଭଲପମେଣ୍ଟ ଆସୁଛି। ଅନ୍ୟପଟେ ବାନ୍ଧବୀ ମଧ୍ୟ ସାମ୍ନାକୁ ଆସୁଛନ୍ତି। କଣ ବର୍ତ୍ତମାନ ଏ ଦିଗରେ ଆପଣ ଡେଭଲପମେଣ୍ଟ ବା ଅପଡେଟ୍ ଦେଖୁଛନ୍ତି?
ଦେଖନ୍ତୁ, ମନୀଷ ମୃତ୍ୟୁର ରହସ୍ୟରେ ବର୍ତ୍ତମାନ ଯେଉଁମାନେ ଅଟକ ଅଛନ୍ତି ତାଙ୍କୁ ପଚରା ଉଚରା କରାଯାଉଛି। କେତେବେଳେ ଅଲଗା ଅଲଗା ପଚରା ଉଚରା କରାଯାଉଛି ତ କେତେବେଳେ ପୁଣି ସାମ୍ନାସାମ୍ନି ପଚରା ଉଚରା କରାଯାଉଛି, କନଫ୍ରଣ୍ଟ କରାଯାଉଛି ମିଛ ସତ ଧରିବା ପାଇଁ। ତେଣୁ ବର୍ତ୍ତମାନ ଜେରା ଜୋରଦାର ଜେରା ଚାଲିଛି ସେମାନଙ୍କୁ। ଏବଂ ଆଉ ଗୋଟେ କଥା ହେଲା, ଦୁଇ ତିନିଟି କଥା ସାମ୍ନାକୁ ଆସୁଛି। ମନୀଷ ହୋଟେଲ ସାଉଥ ସିଟିକୁ ଯିବା ପୂର୍ବରୁ ଆଉ ଦୁଇ ତିନିଟି ହୋଟେଲ ବାରକୁ ମଧ୍ୟ ଯାଇଛନ୍ତି, ଏ କଥା ପୋଲିସ ଆଡ଼ୁ ସୂଚନା ମିଳୁଛି। ଏବଂ ତୃତୀୟ କଥା, ଆଉ ଗୋଟେ ସେକେଣ୍ଡ କଥା ହେଲା, ମନୀଷ ବାହାରିଲା ବେଳେ ଯେଉଁ ଯୁବତୀ ଜଣକ ବାହାରୁଛନ୍ତି, ସେ ରହସ୍ୟମୟ ଯୁବତୀଙ୍କର ମଧ୍ୟ ଧୀରେ ଧୀରେ ପତ୍ତା ସାମ୍ନାକୁ ଆସି ଖୋଲିଲାଣି। କ'ଣ ନା ସିଏ ହେଉଛନ୍ତି ମନୀଷର ଜଣେ ସାଙ୍ଗଙ୍କର ବାନ୍ଧବୀ ବୋଲି ଜଣାପଡ଼ିଛି। ତେଣୁ ଏ ସାଙ୍ଗଙ୍କର ବାନ୍ଧବୀଙ୍କୁ ଇନଭାଇଟ୍ କରାଯାଇଥିଲା ନା ସାଙ୍ଗଙ୍କର ବାନ୍ଧବୀ ତାହେଲେ ସେଠି ପହଞ୍ଚିଲେ କେମିତି? ସିଏ ବାହାରେ ଥିଲେ କି? ସିଏ ବାହାରିଲା ବେଳେ ଗାଡ଼ି ପାଖକୁ କି ମନୀଷ ବାହାରିଲା ବେଳେ ସିଏ ବି ବାହାରୁଛନ୍ତି, ଗାଡ଼ି ପାଖକୁ ଯାଉଛନ୍ତି, ତେଣୁ ବାନ୍ଧବୀଙ୍କୁ ଡକାଯାଇଥିଲା କି? ତାଙ୍କର ଏଥିରେ ରୋଲ୍ କ'ଣ, ସେଟା ମଧ୍ୟ ଖୋଲତାଡ଼ ଚାଲିଛି। ଏବଂ ତୃତୀୟ କଥା ହେଲା କି ମନୀଷ ଯେତେବେଳେ ବାହାରି, ଯେତେବେଳେ ଏ ଘଟଣାଟି କୁହାଯାଉଛି କି ମନୀଷର ପାଣିରେ ବୁଡ଼ିକି ମରିଛନ୍ତି ବୋଲି କୌଣସି ସ୍ପଷ୍ଟ ସୂଚନା ଏପର୍ଯ୍ୟନ୍ତ ଆସୁନାହିଁ। ଯେହେତୁ ପାଣିରେ ବୁଡ଼ିକି ମରିବାର କୌଣସି ସ୍ପଷ୍ଟ ସୂଚନା ଆସୁନାହିଁ, ଏଇ ସୂଚନାଟା ଏଟା ସ୍ପଷ୍ଟ ହେବ ସେତେବେଳେ ଯେତେବେଳେ ଡାଇଟମ୍ ରିପୋର୍ଟ ଆସିବ। ତେଣୁ ଡାଇଟମ୍ ରିପୋର୍ଟ ଏପର୍ଯ୍ୟନ୍ତ ଆସିନାହିଁ। ସେ ଡାଇଟମ୍ ରିପୋର୍ଟ ହିଁ ସ୍ପଷ୍ଟ କରିବ ପାଣିରେ ବୁଡ଼ିକି ମରିଛନ୍ତି ନା ତା ପୂର୍ବରୁ ମରିଛନ୍ତି। ତେଣୁ ଯେହେତୁ ପୁଲିସ ସନ୍ଦେହ କରୁଛି ପାଣିରେ ବୁଡ଼ିକି ମରିବାର ସ୍ପଷ୍ଟ ସୂଚନା ଏପର୍ଯ୍ୟନ୍ତ ନାହିଁ, ତେଣୁ ସନ୍ଦେହ ଏଇଟା ବି ମଧ୍ୟ ହେଉଛି କି ବୋଧ ହୁଏ ତା ପୂର୍ବରୁ ତାକୁ ମାରିକି ତା ପୂର୍ବରୁ ତାର ମୃତ୍ୟୁ ହେଇଛି ଏବଂ ତାପରେ ତାକୁ ପାଣିରେ ହୁଏତ ପକେଇ ଥାଇ ପାରନ୍ତି, ଏଇଟା ସନ୍ଦେହ କରୁଛି ପୋଲିସ। ତେଣୁ ପୁଲିସ ସେଇ ଦିଗରେ ମଧ୍ୟ ପଚରାଉଚରା କରୁଛି। ତେଣୁ ଏଇ ସାଙ୍ଗମାନଙ୍କ ଠାରୁ ଗୋଟେ ପରେ ଗୋଟିଏ ସସ୍ପେନ୍ସ କାଢ଼ିବା ପାଇଁ ଚେଷ୍ଟା କରାଯାଉଛି।
ନିଶ୍ଚିତ ଭାବରେ ଆଲୋକ, ସବିଶେଷ ପୋଷ୍ଟମର୍ଟମ ରିପୋର୍ଟ ଉପରେ ବର୍ତ୍ତମାନ ନଜର ରହିବ ଯେ ତାଙ୍କର ମୃତ୍ୟୁ କେତେବେଳେ ହେଲା, ଶ୍ୱାସରୁଦ୍ଧ କେଉଁଭଳି ପରିସ୍ଥିତିରେ ହୋଇଛି, ପାଣିରେ ବୁଡ଼ିବା ପରେ ନା ପାଣିରେ ବୁଡ଼ିବା ପୂର୍ବରୁ, ସେ ଦିଗରେ ସ୍ପଷ୍ଟ ସୂଚନା ବର୍ତ୍ତମାନ ଆସିବାର ଅପେକ୍ଷା ରହିଛି। ଏପଟେ ଯୋଉ ବାନ୍ଧବୀ ବର୍ତ୍ତମାନଙ୍କର ସୂଚନା ମିଳୁଛି, ତାଙ୍କର ମନୀଷଙ୍କ ସହିତ କିଭଳି ସମ୍ପର୍କ ଥିଲା, ସେତେବେଳେ ଏକ୍ଜାକ୍ଟଲି କ'ଣ ଘଟିଥିଲା ଏବଂ ବଚାସା କୋଉ କାରଣକୁ ଥିଲା, ଏ ସବୁ ଦିଗରେ ବର୍ତ୍ତମାନ ଧୀରେ ଧୀରେ ପରଦା ହଟିବାକୁ ଲାଗୁଛି। ତଦନ୍ତ ଅଧିକ ଦିଗରେ ବର୍ତ୍ତମାନ ବଢୁଛି। ଧନ୍ୟବାଦ। ଆମର ଚିଫ୍ ରିପୋର୍ଟର ଆଲୋକ ମହାନ୍ତି ଆମ ସହ ଯୋଡ଼ିଥିଲେ ଏବଂ ସବିଶେଷ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ।